ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାରରେ ଦେବ ଦେବ ମହାଦେବଙ୍କ ଠାରେ ପାଣି ଢାଳିବା ପାଇଁ ଦୂରଦୂରାନ୍ତରୁ ଭକ୍ତଙ୍କ ଭିଡ଼ ଲାଗିଛି। ଅଷ୍ଟଶମ୍ଭୁଙ୍କ ସହର ମନ୍ଦିର ମାଳିନୀ ସୁବର୍ଣ୍ଣପୁରକୁ ମଧ୍ୟ ବହୁ ଦୂରରୁ ଭକ୍ତମାନେ ଆସିଥିବା ବେଳେ ବିଭିନ୍ନ ସ୍ଥାନରେ ଭକ୍ତମାନଙ୍କୁ ଅନ୍ନସେବା ପ୍ରଦାନ କରାଯାଉଛି। ମଝିପଡ଼ା ବୋଲବମ୍ କମିଟି ପକ୍ଷରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅନ୍ନସେବା କରାଯାଇଛି। ଦୂରଦୂରାନ୍ତରୁ ଆସୁଥିବା କାଉଡ଼ିଆମାନଙ୍କୁ ପ୍ରସାଦ ଦିଆଯାଇଛି। ରାତି ସାରା କାଉଡ଼ିଆ ବିଭିନ୍ନ ସ୍ଥାନକୁ ଯାଉଥିବା ବେଳେ ପ୍ରସାଦ ପାଇ ବେଶ୍ ଖୁସି ଅନୁଭବ କରୁଥିବା ପ୍ରକାଶ କରିଛନ୍ତି। ସେହିପରି ଅନ୍ନସେବା ପ୍ରଦାନ କରି କମିଟି ସଦସ୍ୟମାନେ ମଧ୍ୟ ବେଶ୍ ଆନନ୍ଦ ଲାଭ କରିଛନ୍ତି।
ଆଜ୍ଞା, ଆମର ପୂର୍ବ ପିଢ଼ିରୁ ଚାଲି ଆସିଛେ। ସେମାନେ ଆଗ ଯାଉଥିଲେ, ଦେଖିଲେ ଆମେ ଯେତେବେଳେ ବାହାରକେ ବୋଲବମ୍ ମାନେ ଯାଉଥିଲୁ, ସେମାନେ ଆମକୁ ବହୁତ ସେବା କରୁଥିଲେ। ସେ ଜିନିଷଟା ଦେଖିକିରି ଆମର ପଡ଼ା ଯେନ୍ ଆମର ଥିଲେ ଆମର ବଡ଼ ବାବା ମାନେ, ସେମାନେ ମାନେ ଆସିକିରି ଆମକୁ, ବାବୁରେ, ତୁମେ ମାନେ ଯେନ୍ ଯାଉଛ, ସବୁ ଖାଇବାର ପିଇବାର୍କେ ଦଉଛ କି କରୁଛନ୍ ଯେନ୍ଟା ବି ଆମେ ଦେଖିକି ବୋଲେ ଆମେ ବି ଏନ୍ତା ଗୋଟେ କର୍ତା ବୋଲେ ଭଲ୍ ହେତା ବୋଲେ ସେଦିନୁ ଚାଲି ଆସିଛି ଏଇ ଜିନିଷଟା। ସମସ୍ତଙ୍କର ସହଯୋଗ ରହିଛେ। ଆମର ସିନିୟରନୁ ଜୁନିୟରନୁ ସବୁ ଭାଇ ବି ଆସିକି କାମ କବାର୍ କରି ସବୁ ସହଯୋଗ କରୁଛନ୍। ସେଥିର୍ଲାଗି ଆମେ ବହୁତ ଭଲସେ କରିପାରୁ।
ବୋଲବମ୍ ଯାଏସ କାଣା?
ବୋଲବମ୍ ଯାଏସୁଁ, ଆମେ ମାସ ଯାକ ନିୟମ ନିଷ୍ଠାରେ ରହିସୁଁ। ମାସ ଯାକ ନିୟମ ନିଷ୍ଠାରେ ରହିକିରି ଆମେ ବାବାଙ୍କୁ ସଦାବେଳେ ମନେ ସ୍ମରଣା କରସୁଁ। ତାର ବହୁତ ନିୟମ ନୀତି ଅଛି, ଯେନ୍ଟାକି ସମସ୍ତେ ଭାଇମାନେ ପାଲି ବୁଲାକରି ମାନୁଛନ୍। ଯେତିକି ଭକ୍ତ ଆଉଛନ୍, ସମସ୍ତେ ମାନୁଛନ୍। ଶିବ ମନ୍ଦିର ଆମେ ରାମେଶ୍ୱର ଘାଟୁ ଯାଇକିରି ପାନି ଉଠାସୁଁ। ରାମେଶ୍ୱର ଘାଟୁ ପାନି ଉଠେଇକିରି ସୁରଜନାରୀ ମନ୍ଦିର, ଆମର ଅଷ୍ଟଶମ୍ଭୁ ମନ୍ଦିର ଯେନ୍ ଅଛେ, ସେନେ ପାନି ବାବାଙ୍କୁ ଜଳାଭିଷେକ କରିକିରି ଆମେ ପୂଜା ଅର୍ଚ୍ଚନା କରିକି ସୋମବାର।
ହଁ, ଚାଲ।
ବୋଲବମ୍ ବୋଇଲେ ଆମେ ରାମେଶ୍ୱରରୁ ପାଣିଟା ଉଠାଇବୁ, ତେଣୁ ଯାଇକରି ଚର୍ଦା ମନ୍ଦିରରେ ଢାଳିବୁ।
କେମିତି ପୂଜା କରସ କାଣା?
ସେନ ଗାଧଉ, ତାପରେ ବାଲି ଉଞ୍ଜିଲେ ଲେଖାଏଁ ଆଣିକରି ଲିଙ୍ଗ କରସୁଁ। ଲିଙ୍ଗ କରି ସାରିଲା ପରେ ପୂଜା ଅର୍ଚନା କରିକିରି ଧୂପ କାଠି ଦେସୁଁ, ତାପରେ ପାଣି ଢାଲସୁଁ, ତାପରେ ଫେନ୍ ପାଣି ବୁଡ଼ାସୁଁ ଆର୍ ବୋହିକରି ଗାଧେଇକରି ଖାଇସୁଁ।
କାଣା?
ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।